ଜିନ୍ଦାବାଦ।
ଓଡ଼ିଶା ମହିଳା କଂଗ୍ରେସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
Zee News down down.
Down, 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 down.
Zee News, ତୁମ ମିଥ୍ୟା ଅପପ୍ରଚାର ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ମହିଳା କଂଗ୍ରେସ ଜବାବ ଦେବ।
ଜବାବ ଦବ, ଜବାବ ଦବ।
ଗତ କିଛି ଦିନ ଧରି ଏସ୍ଏଲ୍ ଗ୍ରୁପ୍ ଦ୍ୱାରା ପରିଚାଳିତ ଜି ନ୍ୟୁଜ୍ ଚ୍ୟାନେଲ ରାହୁଲ ଗାନ୍ଧୀଙ୍କ ଏକ ଭିଡିଓକୁ କଦର୍ଥ କରି ଟିଭି ପରଦାରେ ବାରମ୍ବାର ପ୍ରସାରଣ କରିଛନ୍ତି। ରାହୁଲ ଗାନ୍ଧୀଙ୍କ ସଂସଦୀୟ କ୍ଷେତ୍ର ୱାଇନାଡ କେରଳରେ ଏଏସ୍ଏଫ୍ ଛାତ୍ରଛାତ୍ରୀଙ୍କ ଦ୍ୱାରା ତାଙ୍କ କାର୍ଯ୍ୟାଳୟରେ ପଶି ଯେଉଁ ଭଙ୍ଗାରୁଜା କରିଥିଲେ, ସେହି ପରିପ୍ରେକ୍ଷୀରେ ବିଭିନ୍ନ ଜାତୀୟ ଗଣମାଧ୍ୟମକୁ ଗାନ୍ଧୀଙ୍କ ଯେଉଁ ପ୍ରତିକ୍ରିୟା ଦେଇଥିଲେ, ଉକ୍ତ ଭିଡିଓକୁ ଉଦୟପୁର ଘଟଣା ସହିତ ଯୋଡ଼ି ଗତ କିଛି ଦିନ ଧରି ଜି ନ୍ୟୁଜ୍ ବାରମ୍ବାର ମିଛ ପ୍ରସାରଣ କରୁଥିଲେ। କଂଗ୍ରେସ ଦଳ ଜି ନ୍ୟୁଜ୍ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିବା ପରେ ଏହି ପ୍ରସାରଣରୁ କାର୍ଯ୍ୟ ଓହରିଯାଇଛି। କଂଗ୍ରେସ ଦଳ ଜି ନ୍ୟୁଜ୍ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିବା ପରେ ଏହି ପ୍ରସାରଣ କାର୍ଯ୍ୟରୁ ଓହରିଯାଇଛି। କିନ୍ତୁ ଏହି ଅପପ୍ରଚାର ମିଛ ଭିଡିଓକୁ ଭାରତୀୟ ଜନତା ପାର୍ଟିର ବହୁ ନେତାବର୍ଗ ତଥା ପୂର୍ବତନ ମନ୍ତ୍ରୀ ସାଂସଦ ରାଜବର୍ଦ୍ଧନ ସିଂ ରାଠୋର, ସାଂସଦ ସୁବ୍ରତ ପାଠକ ଏବଂ ସାଂସଦ ଭୋଲ ସିଂ ଜାଣିଶୁଣି ସାମାଜିକ ଗଣମାଧ୍ୟମରେ ପ୍ରସାର କରୁଛନ୍ତି। ଖାଲି ସେତିକି ନୁହେଁ, ବିଜେପି ଦଳର IT cell ମାଧ୍ୟମରେ ଏହାକୁ ଅଧିକରୁ ଅଧିକ ପ୍ରସାର କରିବାରେ ଲାଗିଛନ୍ତି। ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ଦଳକୁ ବଦନାମ କରିବା ପାଇଁ ଭାରତୀୟ ଜନତା ପାର୍ଟି ଏହା ଏକ ସୁଚିନ୍ତିତ ଯୋଜନା ଏବଂ ଷଡ଼ଯନ୍ତ୍ର ବୋଲି ଓଡ଼ିଶା ପ୍ରଦେଶ ମହିଳା କଂଗ୍ରେସ ସଭାନେତ୍ରୀ ବନ୍ଦିତା ପରିଡ଼ା କହିଛନ୍ତି।
ଦେଖନ୍ତୁ ଆପଣ, କେନ୍ଦ୍ରର ନେତା ଏବଂ ଜି ନ୍ୟୁଜ୍, ଯିଏକି ଆମର ରାଷ୍ଟ୍ରୀୟ ନେତା ରାହୁଲ ଗାନ୍ଧୀଜୀଙ୍କ ପ୍ରତି ଯେଉଁ ମିଥ୍ୟା ଅପପ୍ରଚାର ଏବଂ ବିକୃତ ନ୍ୟୁଜ୍କୁ ଜି ନ୍ୟୁଜ୍ ଯେଉଁ ଘୋଷଣା କରିଛି, ସେଥିପାଇଁ ଆମେ ଆଜି ଅଲ୍ ଇଣ୍ଡିଆ ମହିଳା କଂଗ୍ରେସର ସଭାନେତ୍ରୀ ନେତା ଡି ସୌଜାଙ୍କର ନିର୍ଦ୍ଦେଶ କ୍ରମେ ସାରା ଭାରତରେ ବର୍ତ୍ତମାନ ଜି ନ୍ୟୁଜ୍ର କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଏବଂ ବିକ୍ଷୋଭ କରାଯାଇଛି। ଆପଣମାନେ ଜାଣିଥିବେ, ନୋଏଡ଼ାର ଯେଉଁ କେରଳରେ ରାହୁଲ ଗାନ୍ଧୀଙ୍କର ଯେଉଁ ଅଫିସକୁ ଏସ୍ଏଫ୍ଆଇ ଯେଉଁ ଷ୍ଟୁଡେଣ୍ଟ ମାନେ ତାକୁ କରା ନଯାଉ, ଏମାନଙ୍କୁ ଛାଡ଼ି ଦିଆଯାଉ, ଯେହେତୁ ସେମାନେ ପିଲା। କିନ୍ତୁ ଦେଖନ୍ତୁ, ବିଜେପିର ନେତା ଏବଂ ଜି ନ୍ୟୁଜ୍ ଯେଉଁଭଳି ତାକୁ ହତ୍ୟା ଘୋଷଣା କରିକିରି ଯେଉଁଭଳି ଆମର ଯେଉଁ ମର୍ଡ଼ର ହେଇଥିଲା ଉଦୟପୁରଠାରେ, ସେଇ କଥାକୁ ଏ କଥାକୁ ଯୋଡ଼ି ଯେଉଁଭଳି ମିଥ୍ୟା ଅପପ୍ରଚାର କରାଯାଉଛି ଏବଂ ମୋଦି ସରକାର ଯେଉଁଭଳି ବିଭିନ୍ନ ଏଜେନ୍ସି ମାଧ୍ୟମରେ ଯେଉଁଭଳି କୁପ୍ରଚାର କରୁଛି, ଏହାକୁ ଆମେ ଘୋର ନିନ୍ଦା କରୁଛୁ। ଏବଂ ଆଜି ଏଇ ଯେଉଁ ଧାରଣା ଦିଆଯାଇଛି ଜି ଅଫିସ ଆଗରେ, ଏହାକୁ ତୀବ୍ରତର କରାଯିବ ଯେ ପର୍ଯ୍ୟନ୍ତ ଏ କଥାକୁ ପ୍ରତ୍ୟାହାର ନ କରାଯାଏ।
ଶ୍ରୀମତୀ ପରିଡ଼ାଙ୍କ ନେତୃତ୍ୱରେ ରାଜ୍ୟ ମହିଳା କଂଗ୍ରେସ ବହୁ ସଭାନେତ୍ରୀ ନୟାପଲ୍ଲୀରେ ଥିବା ଗୋଦି ମିଡିଆ ଜି ଓଡ଼ିଶା ନ୍ୟୁଜ୍ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ବିକ୍ଷୋଭରେ ରଶ୍ମି ମହାପାତ୍ର, ନିରୁପମା ଦାସ, କୁସୁମ ପ୍ରଧାନ, ସ୍ୱାଧୀନବାଳା ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ବିଶ୍ୱଜିତ ଦାସ, ପଦ୍ମକାର ଗୁରୁ, ମଣ୍ଟୁ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହିଥିଲେ। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।